ବିଦ୍ୟାଭରତୀଙ୍କୁ ଜେରା ପାଇଁ ସଜବାଜ ହେଉଛି ଟିମ୍। ପ୍ରଥମ ପର୍ଯ୍ୟାୟରେ ମିଳିଥିବା ତଥ୍ୟକୁ ନେଇ ଚାଲିଛି ତର୍ଜମା। ଆଉ ସେହି ଅନୁସାରେ ପ୍ରସ୍ତୁତ ହେଉଛି ପ୍ରଶ୍ନ। ବିଦ୍ୟାଭରତୀଙ୍କୁ କରାଯିବ ସ୍ୱତନ୍ତ୍ର ଭାବେ ଜେରା। ସେପଟେ ତଦନ୍ତ ବେଳେ ଯିଏ ମିଛ କହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେଣି ଆଇନଜୀବୀ। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ପ୍ରାୟ 8 ଦିନ କାଳ ପାରଳାଖେମୁଣ୍ଡିରେ ରହି ତଦନ୍ତ କରିଥିବା କ୍ରାଇମବ୍ରାଞ୍ଚ ଟିମ୍ ଏହି ସମୟରେ ହସ୍ତଗତ କରିଥିବା ତଥ୍ୟକୁ ତର୍ଜମା କରୁଛି। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ନିକଟରେ ପହଞ୍ଚିବ ତଦନ୍ତକାରୀ ଦଳ। ଆଉ ଏଥିପାଇଁ ଚାଲିଛି ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟ ତଦନ୍ତ ବେଳେ କେତେକ ବ୍ୟକ୍ତି ମିଛ କହିଥିବା ବେଳେ କେତେକ ସମ୍ପୂର୍ଣ୍ଣ ସହଯୋଗ କରିନାହାନ୍ତି। ତେଣୁ ତଦନ୍ତକାରୀ ଦଳ ପୁଣି ଥରେ ସେମାନଙ୍କୁ ଜେରା କରିବା ସହ ଆବଶ୍ୟକ ହେଲେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି କହିଛନ୍ତି। ହେଲେ ଏହାକୁ ନେଇ ଆଇନଜୀବୀମାନେ ଭିନ୍ନ ମତ ପ୍ରକାଶ କରୁଛନ୍ତି। ସେମାନଙ୍କ କହିବା ଅନୁସାରେ ତଦନ୍ତ ବେଳେ ମିଛ କହିବା ଏକ ଅପରାଧ, ତେଣୁ ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ।
କ୍ରାଇମବ୍ରାଞ୍ଚ ନେଲା, କ୍ରାଇମବ୍ରାଞ୍ଚର ତଦାରଖଟାକୁ ମୁଁ ଟିକେ ଏପ୍ରିସିଏଟ୍ କରିବି। କାରଣ କ'ଣ ବୋଲି କହିଲେ, ସିଏ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ, ତାପରେ ଯେଉଁ ପୋଲିସ କର୍ମଚାରୀମାନେ ଥିଲେ ସେମାନଙ୍କୁ, ତାପରେ ପ୍ଲେସ୍ ଅଫ୍ ଅକରେନ୍ସ ପାଖକୁ ଯାଇକରି ସାଇଣ୍ଟିଫିକ୍ ଟିମ୍ ଆଉ ବିଭିନ୍ନ ସ୍କ୍ୱାଡ଼ ତିଆରି କରିକିରି ସେମାନଙ୍କର ନମୁନା ସଂଗ୍ରହ କରିବା। କାହିଁକି ବଡ଼ ବଡ଼ିଆ ଅଫିସରଙ୍କର ନାଁ କହିଲେ ତଳ ୟାଙ୍କର ନିଜର ଭୁଲଟାକୁ ଲୁଚେଇ ହେଇପାରିବ। ଆଉ ଆଜି ପର୍ଯ୍ୟନ୍ତ ଡିଏଫ୍ଓଙ୍କୁ ତାଙ୍କର ପଦପଦବୀରେ, ମୋ ତଳ ଦିନରେ ଆପଣମାନେ ଯେତେବେଳେ କୋଶ୍ଚିନ୍ କରୁଥିଲେ ଡିଏଫ୍ଓଙ୍କୁ, ସିଏ ମୋର ସରକାରୀ କାର୍ଯ୍ୟକଳାପର ଗୁଡ଼ାଏ କାମ ଅଛି, ମୋତେ ଜଲ୍ଦି ଯିବାକୁ ପଡ଼ିବ, ମାନେ ସିଏ ସରକାରୀ କାମରେ ଯେତିକି ତତ୍ପରତା ଅଛି, ଏଇଥିରେ ସହଯୋଗ କରିବାଟା ସେତିକି ତତ୍ପରତା ଥିଲାବେଳେ ମୁଁ ବାରି କରୁନାହିଁ। ଦ୍ୱିତୀୟ ଜିନିଷ, ଦୀର୍ଘ 14 ଜଣଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ତନାଘନା କଲା, ପଚରା ଉଚରା କଲେ, ସେଥିରୁ ଯେ ପୋଲିସକୁ ଦେବା ଜମାନବନ୍ଦୀ ଯାକ ଏବଂ କ୍ରାଇମବ୍ରାଞ୍ଚକୁ ଦେବା ଜମାନବନ୍ଦୀ ଦୁଇଟା ଯାକରେ କେବେ ହେଲେ ମଧ୍ୟ ତାଳମେଳ ହେଉନାହିଁ। ମାନେ ଏଇଟା ସବୁ ଗୋଟେ ଟାଳଟୁଳ ନୀତି ଭଳିଆ।
ପ୍ରଥମ ପର୍ଯ୍ୟାୟ ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ଡିଏଫ୍ଓଙ୍କ ଜଗୁଆଳିର ଚାଞ୍ଚଲ୍ୟକର ବୟାନ, ରୋଷେଇଆ ସୌମ୍ୟଙ୍କ ସହଯୋଗୀ ଡାକ୍ତରଙ୍କ ବୟାନ, ଓଆଇସି ମମତା ପଣ୍ଡା ଓ ଡିଏଫ୍ଓଙ୍କ ଗଣମାଧ୍ୟମ ଆଗରେ ମିଛ, ଏସବୁରୁ ଅନେକ ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ଏମାନଙ୍କ ମଧ୍ୟରୁ ଅନେକ ଲୋକ ମିଛ କହୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ଗଣମାଧ୍ୟମରେ ଘୁରି ବୁଲୁଥିବା ଭିଡିଓ ତା ସହିତ ବିଭିନ୍ନ ଅଧିକାରୀଙ୍କ ମିଛ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ସେମାନେ ଏଭଳି ମିଛ କହିବା ପଛରେ ଏକ ଷଡ଼ଯନ୍ତ୍ର ରହିଥିବା ସ୍ପଷ୍ଟ ହେଉଛି ବୋଲି କହିଛନ୍ତି ମାନବାଧିକାର କର୍ମୀ ପ୍ରନୋଜ ପଟ୍ଟନାୟକ।
ଯେଉଁ ତଦନ୍ତ ଯେଉଁ ଅଫିସର ମାନେ ଯେଉଁ ଡାକିକିରି କଲା, ତାହିଁରେ କାହାର ତାଳମେଳ କାହାର ରହୁନି। ଯେହେତୁ ମମତା ପଣ୍ଡାକୁ ଯେତେବେଳେ ପୂର୍ବତନ ଏସ୍ପି କହିଲେ ଯେ ମମତା ପଣ୍ଡା ନୈତିକତା ଦୃଷ୍ଟିରୁ ଆସିଲେ, ତାଙ୍କ ମା ଫୋନ୍ କଲାରୁ ଆସିଲେ ବୋଲି କହିଲେ। ବର୍ତ୍ତମାନ ମମତା ପଣ୍ଡା କ୍ରାଇମବ୍ରାଞ୍ଚକୁ କହିଲେ ଯେ SDPO ମୋତେ ଡାକିଥିଲେ। ଏସ୍ପିଙ୍କର ମମତା ପଣ୍ଡାଙ୍କର କଥା ଅଲଗା ଆସିଲା କ୍ରାଇମବ୍ରାଞ୍ଚ ପାଖରେ। ଆଉ ଯଦି ଏଠି ଡକ୍ଟର କହିଲେ DFO ନଥିଲେ, କେବଳ ମୁଁ ତହସିଲଦାର ରହିଥିଲୁ। କିନ୍ତୁ ଜଳ ଜଳ ହେଇ ଦିଶୁଛନ୍ତି, DFO chair ଉପରେ ବସିଛନ୍ତି, ଡକ୍ଟରଙ୍କ ସମ୍ମାନରେ ତହସିଲଦାର ଅଛନ୍ତି। ଆଉ DFO ମଧ୍ୟ ମୁଁ ଦେଖିବାକୁ ପାଇଲି ମିଡ଼ିଆ ସାମ୍ନାରେ ମୁଁ ବସିନି ବୋଲିକି ଜୋରସେ ଗୋଟେ ବ୍ୟବହାର ଶାଳୀନତା ତାଙ୍କର ଭୁଲିଯାଇ ମିଡ଼ିଆ ସାମ୍ନାରେ ବହୁତ ଜୋରରେ ପାଟି କରି କହିଛନ୍ତି ମୁଁ ବସିନି, ମୋ ଇଚ୍ଛା, ଏସବୁ କହିଛନ୍ତି। ଯଦି DFO ନିର୍ଦ୍ଦୋଷ, ଯଦି DFO ସଚୋଟ ଅଛନ୍ତି, ସେ ମିଡ଼ିଆ ସାମ୍ନାକୁ କ'ଣ ପାଇଁ ଆସୁନାହାନ୍ତି? ତା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି।
ଏସିଏଫ୍ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାକୁ ଏ ମଧ୍ୟରେ 42 ଦିନ ବିତିଯାଇଛି। ତେବେ ପୋଲିସ ଓ କ୍ରାଇମବ୍ରାଞ୍ଚ ମିଶି ସୌମ୍ୟଙ୍କ ମୃତ୍ୟୁ ଘଟଣା ଉପରୁ କେବେ ପରଦା ହଟାଉଛନ୍ତି ତାହା ଦେଖିବାକୁ ବାକି।
ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।